ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ଜାତକ ନାହିଁ ବା କୌଣସି ଡେଟ୍ ଅଫ୍ ବାର୍ଥ ଅନୁସାରେ କି କୌଣସି ଡେଟ୍ ଅଫ୍ ବାର୍ଥ ମଧ୍ୟ ଠିକ୍ଠାକ୍ ନାହିଁ, ତାହେଲେ 2023 ମସିହାରେ ପ୍ରଥମ ନାମ ଅକ୍ଷରରୁ କେମିତି କଟିବ ଦିନ ବା 2023 ମସିହା କ'ଣ ଅଛି ଏବଂ କ'ଣ କଲେ ବେଟର ହେବ ଏବଂ କ'ଣ କରିବା ଆବଶ୍ୟକତା ଅଛି, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ପ୍ରଥମ ନାମ ଅକ୍ଷର ହ ଆଉ ଡ ଉପରେ ନାମ ଥିବ, ଯେମିତିକି ହେ, ହୁ, ହେ, ହୋ, ଡା, ଡି, do, day, do, ଏହି ନାମ ଅକ୍ଷର ଥିବ ପ୍ରଥମ ଅକ୍ଷର, ତାହେଲେ ସେ ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। କୌଣସି କର୍ମକ୍ଷେତ୍ରରେ ଜଲ୍ଦବାଜି କୌଣସି ଡିସିସନ୍ ନିଅନ୍ତୁ ନାହିଁ, ଚାହେ ବାଣିଜ୍ୟ କ୍ଷେତ୍ର ହେଉ, ଚାହେ କର୍ମକ୍ଷେତ୍ର ହେଉ, ନିଶ୍ଚିତ ରୂପରେ ବାଧା ଆସିବ। 22 ଏପ୍ରିଲ 2023 ଠାରୁ 27 ନଭେମ୍ବର 2023 ପର୍ଯ୍ୟନ୍ତ ସାବଧାନ ରହିବେ, କାରଣ ଯେଉଁ ବାଧା ଆସିବ କହିହେବନି କି ସହିହେବନି। ସେଥି ନିମିତ୍ତ ନିଜର କର୍ମ ଏବଂ କର୍ତ୍ତବ୍ୟ ଉପରେ ନିର୍ଭର କରୁଛି ଆପଣଙ୍କର 2023 ମସିହା। ଅଧିକ ଲୋଭାଯୁକ୍ତ ମଧ୍ୟ ହେବା ଉଚିତ ନୁହେଁ। ଧନର ଆଗମନ ଅଛି, ଧନ ମଧ୍ୟ କିଛି ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ। ଯେଉଁ ବ୍ୟକ୍ତିମାନଙ୍କର ଚକ୍ଷୁରେ ପୀଡ଼ା ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ ବା ଧନର ବିଶେଷ କରି ଆଦାନ ପ୍ରଦାନ କରିବାକୁ ବର୍ଜିତ କରନ୍ତୁ। ବିଶେଷ କରି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଧନର ଆଦାନ ପ୍ରଦାନ ଏ ବର୍ଷ କରନ୍ତୁ ନାହିଁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସିଏ ଶାଶୁ ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ଚାହେ ବୋହୂ ହୁଅନ୍ତୁ ବା ମା ହୁଅନ୍ତୁ, ଏମାନଙ୍କୁ ଯଥେଷ୍ଟ ସମ୍ମାନ ଆଦର କରିବା ଆବଶ୍ୟକତା ଅଛି। ଅନ୍ୟଥା ଏମାନଙ୍କ ଆଖିରୁ ଯଦି ଲୁହ ବୁହେ, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ପୀଡ଼ିତ ହେବେ, କଷ୍ଟସାଧ୍ୟ ଦେଖାଦେବ ଏବଂ ଦୁଃଖର ଭାର ବୃଦ୍ଧି କରିବ, ପିତୃଦୋଷରେ ପୀଡ଼ିତ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ନିଜର ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ କରି ଗାଇଡ଼ ରଖିବା ବହୁତ ଆବଶ୍ୟକତା ଅଛି। ଅଧିକ ଲୋଭାଯୁକ୍ତ ହୋଇ କୌଣସି କ୍ଷେତ୍ରରେ ମୁଁ ଇନଭେଷ୍ଟମେଣ୍ଟ କରିଦେଉଛି କି ସେ ପଇସା କିଛି କ୍ଷେତ୍ରରେ ଉନ୍ନତି ଦେଖାଦେବ ଏବଂ କିଛି କ୍ଷେତ୍ରରେ ଲୋକସାନ ଘଟିପାରେ। ଟିକେ ସାବଧାନ ରହିବେ, ଭାବିଚିନ୍ତି ଡିସିସନ୍ ନେବେ। କିଛି ପଶୁ ପାଳନ କରୁଛନ୍ତି, ସେଥିରେ ମଧ୍ୟ ହାନିକାରକ ଏ ବର୍ଷ ଦେଖାଦେବ। ତାଙ୍କ ପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଛୋଟ ଛୋଟ କଥାକୁ ନେଇ ପାରିବାରିକ ବିଶୃଙ୍ଖଳା ମଧ୍ୟ ଦେଖାଦେଇପାରେ, କିନ୍ତୁ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ନୂତନ କାର୍ଯ୍ୟ, ନୂତନ ବାଣିଜ୍ୟରେ ମଧ୍ୟ ସଫଳତା ଦେଖାଦେବ। ଯଦି ଆପଣ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, କୌଣସି ବିଦେଶ ଯାତ୍ରା କରିବି ଏବଂ ବହୁତ ଦିନ ଧରି କରିପାରୁନାହିଁ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖାଦେବ। ଶ୍ୱଶୁରାଳୟରେ ମାନ ସମ୍ମାନ ପ୍ରାପ୍ତି ହେବ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ଆପଣ ସମ୍ମାନିତ ହେବେ। ନିଜର ପରିଶ୍ରମର ସାର୍ଥକତା ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଯେତେ ବି ଥିଲେ ବି ସୁଦ୍ଧା ବିଜୟ ଆପଣ ହିଁ ହେବେ ଏବଂ ସଫଳତା ଦେଖାଦେବ। ତଥାପି ନିଜର ସଂସ୍କାର, କର୍ମ, ବାଣୀ ଏତତ୍ ସହିତ କର୍ତ୍ତବ୍ୟରେ କୌଣସି ଟିକେ ଊଣା ରଖିବେ, ନିଶ୍ଚିତ ରୂପରେ ବାଧା ଦେଖାଦେବ। ସଦାସର୍ବଦା ଆତ୍ମବିଶ୍ୱାସ, ଆତ୍ମଭରସା, ନିଷ୍ଠାବାନ, ପବିତ୍ରବାନ ହେବା ଏ ବର୍ଷ ବହୁତ ଆବଶ୍ୟକତା ଅଛି। ସହନ ଶକ୍ତି ରଖିବା, ତାହେଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ତାହେଲେ ଉକ୍ତ ବର୍ଷଟି ସଦାସର୍ବଦା ବିଦ୍ୟାର୍ଥୀ ବ୍ୟକ୍ତିମାନଙ୍କ ପାଇଁ କ'ଣ କେମିତି ରେଜଲ୍ଟ ଅଛି? ବିଦ୍ୟାର୍ଥୀ ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ସଫଳତା ଦେଖାଦେବ।
କିନ୍ତୁ ମନେ ରଖିଥିବା ଦରକାର, ଏଜୁକେସନ୍ ସମୟରେ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। ବାଣୀକୁ ନିୟନ୍ତ୍ରଣ ରଖିବେ। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ବିଶେଷ କରି ସରଳ ବିଶ୍ୱାସରେ ଧୋକା ଲାଗିପାରେ ବା ପୁରୁଣା ମିତ୍ରତା ନଷ୍ଟ ହୋଇଯାଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। କୌଣସି ଷ୍ଟୋନ୍ସ, ୟୁରିନ୍ ଇନଫେକ୍ସନ୍ ହୋଇପାରେ ବା ୟୁଟ୍ରେସ୍ ଉପରେ ପ୍ରଭାବିତ ପଡ଼ିପାରେ। ମହିଳାମାନଙ୍କ ପାଇଁ ବିଶେଷ କରି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବାଣୀକୁ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ନିଜର ଏଜୁକେସନ୍, ନିଜର ନଲେଜକୁ ନେଇ କେବେ ବି ଘମଣ୍ଡି ରଖିବା ଉଚିତ ନୁହେଁ, ଯାହାକୁ ଇଗୋ ବା ନିଜର ଇଗୋ ରଖିବା ଉଚିତ ନୁହେଁ। ଯଥେଷ୍ଟ ସାବଧାନ ରହିବେ। ଏତଦ୍ ବ୍ୟତୀତ ନିଜର କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କ'ଣ କରିବା ଆବଶ୍ୟକତା ଅଛି? କ'ଣ କଲେ ସବୁଠାରୁ ଆନନ୍ଦ ଏବଂ ସଫଳତା ପ୍ରାପ୍ତି ହେବ? ପ୍ରତ୍ୟେକ ସୋମବାର, ଶନିବାର ଦିନ ମହାଦେବଙ୍କୁ ଜଳଦାନ କରନ୍ତୁ। ଗଙ୍ଗା ଜଳ, କିଛି ଜଳରେ ଗଙ୍ଗା ଜଳ ମିଶାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରିବା ବହୁତ ଆବଶ୍ୟକତା ଅଛି। ପ୍ରତ୍ୟେକ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଅଶ୍ୱତ୍ଥ ବୃକ୍ଷମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏତଦ୍ ବ୍ୟତୀତ ପାଖରେ ସଦାସର୍ବଦା ଫିଟକିରି, ଶ୍ରୀକପୁର ଧଳା ରୁମାଲରେ ବାନ୍ଧି ପାଖେ ରଖିଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଶ୍ୱେତ ଅରଖ ଗଛର ଚେର, ଶ୍ୱେତ ଅପରାଜିତା ଗଛର ଚେରକୁ ଏକତ୍ରିତ କରି ଶୁକ୍ରବାର ଦିନ ସଂଗ୍ରହ କରି ଧଳା କପଡ଼ାରେ ବାନ୍ଧି ବା କୌଣସି ଚାନ୍ଦି ଡେଉରିଆରେ ଭରି ନିଜ ଗଳାରେ ଧାରଣ କରନ୍ତୁ ବା ବାହୁରେ ଧାରଣ କରନ୍ତୁ। ମହିଳାମାନେ ବାମ ହାତରେ ଧାରଣ କରିବେ ଏବଂ ପୁରୁଷମାନେ ଦକ୍ଷିଣ ଡାହାଣ ହାତରେ ଧାରଣ କରିବେ ବା ଗଳାରେ ଧାରଣ କଲେ ଯଥେଷ୍ଟ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।